ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଇ ଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ welcome କରୁଛି। ମୋର ଆଉ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ତ ଏବେ ମୁଁ କଲେଜ ପାଇଁ ରେଡ଼ି ହେଇଗଲିଣି, ଚାଲନ୍ତୁ ଯିବା କଲେଜ। ମୁଁ ଆସିକି କଲେଜରୁ ଘରେ ପହଞ୍ଚିଗଲି, ଚେଞ୍ଜ ବି କରିସାରିଲିଣି। ଆଣିଥିଲି ହଳଦୀ ସେଦିନ, କଞ୍ଚା ହଳଦୀ, ଆଜି ତାକୁ ଲଗେଇକି ଗାଧେଇବି। କଞ୍ଚା ହଳଦୀ କାଟିକି ଦେଖାଉଛି। ଏଗୁଡ଼ା ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, କାଟିକି ରଖିଛି ଛୋଟ ଛୋଟ, ୟାକୁ ବି କାଟିବି। ଏତିକି ମୋର ହେଇଯିବ। ହଳଦୀ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଠି ଜଷ୍ଟ ହାଲକା ସୋରିଷ ତେଲ କି ନଡ଼ିଆ ତେଲ ଲଗେଇକି ମିଶେଇକି ଲଗେଇବି। ହଳଦୀ ପେଷ୍ଟ ମୋର ରେଡ଼ି ହେଇଗଲା। ଏଠି ଜଷ୍ଟ ଟିକେ ସୋରିଷ ତେଲ ମିଶେଇଦେବି। ହେଇଗଲା। ଏ ହଳଦୀଟା ବହୁତ ଗାଢ଼ା ଅଛି, ଗ୍ରାଇଣ୍ଡିଙ୍ଗ କରିବା ଭିତରେ ପୁରା ରଚି ଯାଇଛି ହାତରେ। ମୁଁ ମୁଣ୍ଡରେ ତେଲ ମାରି ସାରିଲି, ଏବେ ବୋଉକୁ ମାରିଦେବି। ବୋଉ ଏଠି ବସିଛି, ତା ମୁଣ୍ଡରେ ତେଲ ମାରିଦେବି।
ହଉ, ମାରିଦେ।
ମୋ ବୋଉର ସବୁବେଳେ ଜସ୍ମିନ ତେଲ।
ହଁ।
କ'ଣ ପାଇଁ ତୋତେ ଜସ୍ମିନ ତେଲ ଭଲ ଲାଗେ?
ଭଲ ଲାଗେ, ବେଶୀ ପତଳା ତେଲଟା, ତାପରେ ନଡ଼ିଆ ବି, ନଡ଼ିଆ ତେଲ ମିଶିଛି, ସେଇଥିପାଇଁ। ଆଉ ଚୁଟି ବି ଭଲ ହୁଏ।
ଭଲ ରୁହେ?
ରୁହେ।
ତୋ ଚୁଟି ବେଳେ ତ ଲମ୍ବା।
ହଁ।
ତୋ ଚୁଟି ବହୁତ ଲମ୍ବା।
ହଁ।
ହେଲେ ପତଳା ହେଇଯାଇଛି ଆଉ।
ଏଇ ଜସ୍ମିନ ତେଲ ମାରିକିରି ମୋର ଚୁଟି ବଢ଼େ।
ନା? ସବୁବେଳେ ଲଗାଉ ନା?
ହଁ।
ବାପା ଥିଲାବେଳେ ବି ତୋତେ ଏଇ ତେଲଟା ହିଁ ଆଣିଦିଅନ୍ତି।
ହଁ। ବାପା ତ ଆଣି ଦେଇଥିଲେ ଫାଷ୍ଟ।
ଫାଷ୍ଟ?
ହଁ।
ବାପା ଯୋଉ ଜିନିଷ ବି ଆଣନ୍ତି ସବୁ ଭଲ। ଆମ ପାଇଁ ଡ୍ରେସ୍ ଆଣି ଦିଅନ୍ତି ବି, ଆମେ କେବେ ବି ବାହୁନିନୁ। ପସନ୍ଦ ଆସେ।
ହଁ।
ମୁଁ ବୋଉ ମୁଣ୍ଡରେ ତେଲ ଲଗେଇ ସାରିକି ଯିବି ଗାଧେଇବି। ଆରାମ ଲାଗୁଛି?
ବଢିଆ ଲାଗୁଛି। ହଁ, ମସାଜ କରିଦେବି।
କେମିତି ଏମିତି?
ହଁ। ଦିନେ ସେଲୁନ ପାର୍ଲର ଯିବି, ମୁଣ୍ଡକୁ ଟିକେ ମସାଜ କରିକିରି ଆସିବି।
ମୁଁ ତ କୁହେ ଚାଲ ବୋଲି, ତୁ ହିଁ ଯାଉନୁ। ଏଥର କଲର କରିବୁ ଯେତେବେଳେ ଯିବା ପାର୍ଲରରେ କରିବୁ ତୁ।
ହଁ, ହେରା।
ତୋର ତ ହାତ ଭାଙ୍ଗିଛି, ତୁ ପାରିବୁନି, ମୁଁ ବି ଲଗେଇ ଜାଣିବିନି। ହେଲା?
ହେଲା।
ଏଇଠି ଆଉ ଟିକେ ଦେଇଦେବା ତେଲ।
ହେଇଗଲା। ଏ ତେଲଟା ମୁଇଁ ଥରେ ମାରିଦେଲେ ମାସେ କି 2 ମାସ ଯାଏ। ପତଳା ତେଲଟା ସତ, କିନ୍ତୁ ଚୁଟିରେ ବଢ଼ିଆ ଲାଗିଥାଏ।
ଆମେ କେତେବେଳେ ଯିବା?
ଆମେ ଯିବା 12:30।
ଆଜି ମୋର ମାମୁଁ ଘର ଗାଁକୁ ଯିବି, ତ ସେଇଠି ଆପଣମାନଙ୍କୁ ବି ନେଇକି ଯିବି।
ହଁ।
ଯିବା, ପଳେଇ ଆସିବା ନା?
ହଁ।
ମାଉସୀ ମଉସା ବି ଆସିବେ।
ମୋର ଅପା ଜଣେ ମରିଯାଇଛନ୍, ତାଙ୍କର ଶୁଦ୍ଧ ଅଛି।
11 ଦିନ ନା?
11 ଦିନ ଆଜି।
ବହୁତ ଚୁଟି ଉପୁଡୁଛି।
ମୋର ଚୁଟି ଗାତ ଡବେ ହେଇଛି।
ଦେଖ ହଳଦୀଟା କେତେ ଗାଢା। ଏଟା ତ ତରକାରୀରେ ପକେଇଲେ ପୁରା ହଳଦିଆ ହେଇଯିବ।
ହଁ।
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 ଦେଶୀ ହଳଦୀ ଆଉ ପାହାଡ଼ିଆ ହଳଦୀ। ନୁଟୁଣିଟେ ଦେଇ ଦେଇଥା, ପରେ ମୁଁ କୁଣ୍ଡେଇ ହେବି।
ଏବା ନୁଟୁଣିଟା ମତେ ଆସିବନି।
ଦେ ଦେଶୀ।
କେମିତି? ଏମିତି କରିକି?
ହୁଁ।
ଏମିତି, ତାପରେ
ହୁଁ।
କୋଉ ପଟେ ବୁଲେଇବି? ହଉନି।
ହେଇକି ଦେ।
ର ହାତଟାରେ ତୋର।
ଏଇଟା।
ହଁ।
ଏଇଟା।
ହୁଁ।
ଗୁନ୍ଥି ପକେଇଲା ଭଳି।
ହେଲା।
ହୁଁ।
ଏମିତି କରିକି ରିବନଟା
ଇଲାନି ମୁଇଁ ପରେ କାଟା ସଫା କରିକିରି
ମାରି ଦେଇଥାଏ, ସଫା କରିଦେଇଛନ୍ତି।
ହୁଁ।
ହଉ, ଆମେ ଏବେ ଚାଲିଲୁ ମାମୁଁ ଘରକୁ।
ଶୁଖିନି।
ତ ସେଇଠି ମୁଁ ଆପଣମାନଙ୍କ ସହିତ କଥା ହଉଛି। ମୋ ମାଉସୀ ଘରକା ବି ଆସିଛନ୍ତି। ଇଏ ହଉଛନ୍ତି ମୋ ବଡ଼ ମଉସା, ଆଉ ଇଏ ହଉଛି ମୋ ମାଉସୀ, ଇଏ ମୋ ବୋଉର ବଡ଼ ଭଉଣୀ, ଇଏ ହଉଛି ମୋ ବୋଉ।
ଇଏ ଭିଡିଓ ଚାଲୁଛି ଲୋ।
ପୁରା ସେମ୍ ସେମ୍ ଟୁଇନ୍ସ ଭଳିଆ ଦେଖାଯାଆନ୍ତି। ଆଉ ଏବେ ଆମେ ଯାଉଛୁ ରାଇସୁଆଁ।
ଛାଡ଼ିଦବା।
ଠିକ ଅଛି, ଚାଲ ପହଞ୍ଚିଗଲୁ। ଖାଇବା ରେଡି, ଖାଇବା ସରିଗଲାଣି। କୁହ।
ସେଠୁ ଭଗବାନ ଇଏ କହୁଛି ଚାହା ଟିକେ କରବୁ କହିଲା ବେଳେ ଭଗବାନ ଯାଇକି ଚୁପକି ବସିକି ଗଞ୍ଜେଇ ଶୁଖୁଛି। ମୁଁ କହିଲି ମରି ଗଲି ରେ।
ମାଇଁ ଅଛନ୍ତି ଆଉ ଜଣେ ମାମୁଁ ଘରେ, ଯାଉଛୁ ମାଇଁକୁ ଦେଖା କରିବା ପାଇଁ। ଇଏ ହଉଛି ମୋ ମାମୁଁଙ୍କ ଝିଅ, ହାଇ କରିଦେ। ହାଇ। ହଉ, ମାଇଁ ପାଖରେ ମାମୁଁ ଘର ଚାଲ। ଏଇଟା ମୋ ମାମୁଁଙ୍କ ଶ୍ୱଶୁର ଘର। ମାଇଁ ଆସ। ହାଇ ଫ୍ରେଣ୍ଡସ୍, ମୁଁ ମାମୁଁ ଘରୁ ଫେରିକି ଏବେ ବାଟରେ ଅଛି, ଘରକୁ ଏବେ ଫେରୁଛି। ତ ଚାଲନ୍ତୁ ଘରକୁ ଯିବା। ତୁ ଖୁସି ନା ମାମୁଁ ଘରୁ ବୁଲିକି ଆସିଲୁ?
ହଁ, ବହୁତ ଖୁସି।
ହେଁ, ମାଇଁକୁ ଦେଖା କଲୁ?
ମାଇକି ଦେଖିଲି, ମୋ ଭାଇକି ନାଇଁ ଦେଖି ପାରିଲି।
ଆଉ ମନ ଦୁଃଖ କରନି।
ହଁ।
ମୋ ମାମୁଁ ଏଇଟା କେତେ ଦିନ ହେଇଯିବ? କେତେ ଦିନ ହବ ମାମୁଁର?
2 ମାସ।
2 ମାସ ହବ। ସେ ଆଉ ନାହାନ୍ତି, 2 ମାସ ହେଇଗଲାଣି ମାମୁଁ ଯିବାର। ସେଥିପାଇଁ ମନ ଦୁଃଖ କରୁଛି।
ହଁ।
ସେଥିପାଇଁ ମନ ଦୁଃଖ କରୁଛୁ ତ?
ବହୁତ। ଆମ ଭାଇଟେ ନାଇଁ ନଥିବ କେମିତି ଲାଗୁଛି।
ହଉ ହଉ, ମନ ଦୁଃଖ କରନି। ହଉ, ମୁଁ ଘରେ ଯାଇକି କଥା ହଉଛି। ମୁଁ ଆସିକି ଘରେ ପହଞ୍ଚିକି ଫ୍ରେଶ୍ ହେଇଗଲିଣି। ତ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଏଇଠି ରଖୁଛି ମୋର ଆଜିର ବ୍ଲଗ୍ଟିକୁ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Thank you for watching.